Hi family, welcome back to the vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ବହୁତ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ବ୍ଲଗ୍ଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ବହୁତ ସାରା କଥା ସେୟାର କରିବାର ଅଛି। ଆଉ ଏବେ ତ ମୁଁ ବହୁତ ଖୁସି ଅଛି, ବ୍ଲଗ୍ ଆରମ୍ଭରେ ବହୁତ ଖୁସି ଅଛି, ବଟ୍ ବ୍ଲଗ୍ ଶେଷ ବେଳକୁ ସେ ଖୁସିଟା ପୁରା ପାଣି ଫୋଟକା ପରେ ମିଳିଯାଇଛି। ବ୍ଲଗ୍ ଶେଷକୁ ମନ ଦୁଃଖ ବହୁତ ହେଇଗଲା। ବହୁତ ବଡ଼ ରିଜନ୍ଟେ ଅଛି, ବହୁତ ବଡ଼ ଖବରଟେ ଆପଣମାନଙ୍କୁ ଜଣେଇବି। ତ ସାୟଦ ଆପଣମାନେ ଥମ୍ବନେଲ୍ରୁ ଜାଣିପାରିଥିବେ, ଥମ୍ବନେଲ୍ କ'ଣ ଥିବ ମୁଁ ଜାଣିନି। ତ ମୁଁ ଆସିଯାଇଛି ମାର୍କେଟ ବିଲ୍ଡିଂ ମେହେନ୍ଦି ଲଗାଇବା ପାଇଁକା। ଏଠି ଦେଖନ୍ତୁ କେଡ଼େ ସୁନ୍ଦର ମେହେନ୍ଦି ଲଗା ହୁଏ ମାର୍କେଟ ବିଲ୍ଡିଂରେ। ଆକ୍ଚୁଆଲି ମେହେନ୍ଦି ଲଗାଇବା ପାଇଁ ବସନ୍ତି। ତ ମୋର ପ୍ଲାନିଂ ଥିଲା ସାବିତ୍ରୀ ବ୍ରତ ପାଇଁ ମେହେନ୍ଦି ଲଗେଇବି, ବଟ୍ ଓଷା ଥିଲା ଶୁକ୍ରବାର ଆଉ ବୁଧବାର ପ୍ଲାନିଂ ଥିଲା ଯେ ମୁଁ ମେହେନ୍ଦି ଲଗାଇବା ପାଇଁ ଯିବି। କିନ୍ତୁ ଆପଣମାନଙ୍କୁ କହିଥାନ୍ତି ପ୍ରିଭିୟସ୍ ବ୍ଲଗ୍ରେ, ବଟ୍ କହି ହେଲାନି। ତ ବୁଧବାର ଦିନ ଆଙ୍କର ଅଫ୍ ଡେ ହେଇଥିଲା, ବଟ୍ ଇଏ ବି ପୁରା ଅଫ୍ରେ ଥିଲେ ଘରେ। ବଟ୍ ସଡ଼ନଲି ଆଙ୍କୁ ଡକା ହେଇଗଲା, ତ ଅଫ୍ ଡେ କ୍ୟାନସଲ୍ ହେଇଗଲା। ମୁଁ ଆଉ ମେହେନ୍ଦି ଲଗାଇବା ପାଇଁ ଯାଇପାରିଲିନି। ସେଥିପାଇଁକା ମୁଁ ବ୍ରତ ଦିନ ମଧ୍ୟ ମେହେନ୍ଦି ଲଗେଇନି, ହାତ ଥିଲା ମୋର ଖାଲି ଖାଲି। ବଟ୍ ମୋ ଭାଗ୍ୟରେ ଏମିତି ଥିଲା ଯେ ମୁଁ ସେଇ ଶୁକ୍ରବାର ଦିନ ଆସିକିରି ହିଁ ମେହେନ୍ଦି ଲଗାଉଛି। ତ ଆପଣମାନଙ୍କ ପାଖକୁ ବ୍ଲଗ୍ଟା ଟିକେ ଲେଟ୍, ଲେଟ୍ କ'ଣ, ଠିକ୍ ଟାଇମ୍ରେ ଯାଉଛି। ଆଉ ବ୍ଲଗ୍ଟା ମୋର ଅଛି ପୁରା ମିକ୍ସଅପ୍, ଫାଷ୍ଟ ହସ ମଜାରୁ ଷ୍ଟାର୍ଟ ହେଇକି ଲାଷ୍ଟ ଆଡ଼କୁ ଟିକେ ଅଲଗା ପ୍ରକାରର ଅଛି ଆଜିର ବ୍ଲଗ୍ଟି। ତ ଏଠି ମେହେନ୍ଦି ଲଗାନ୍ତି। ଏଇ ଚାରି ସାଇଡ଼୍ ମୋର ଲଗେଇବାକୁ ସେମାନେ ନେଇଗଲେ 400 ଟଙ୍କା। ଟଙ୍କା ତ ବହୁତ ହି ନେଇଗଲେ, କାହିଁକିନା ମୋତେ ଟିକେ ଇଚ୍ଛା ଥିଲା ଯେ ମୁଁ ଟିକେ ମାର୍କେଟ ବିଲ୍ଡିଂରେ ଲଗେଇବି ମେହେନ୍ଦି ବୋଲିକା, ସେଥିପାଇଁ ଲଗେଇଲି। ବଟ୍ 400 ଟଙ୍କା ଚାରି ସାଇଡ଼୍ କି ମୋତେ ବହୁତ ହି ଲାଗିଲା। ଠିକ୍ ଅଛି, ଥରେ ଅଧେ ଲଗେଇଦେବା। ଆଉ ସେଥିପାଇଁକା ଲଗେଇବାକୁ ମାନେ ଆସିଗଲି ଦୌଡ଼ି ଦୌଡ଼ିକିରି। ମୋତେ ସବୁବେଳେ ଘରେ ସିମ୍ପଲ୍ ୱେରେ ଲଗାଏ, ମୋତେ ଏଇ ଟାଇପ୍ର ଟିକେ ମାନେ ପୁରା ପାଖକୁ ପାଖକୁ କିଏ ଲଗେଇଦେବ, ମୁଁ ଏଇଟା ହିଁ ଚାହେଁ। ତ ମୋର ଏବେ ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। ମୁଁ ବସି ଲଗାଉଥାଏ, ଖାଲି ଭାବୁଥାଏ ମୋ ପୁଅ ଉଠିଯିବ, ମୋ ପୁଅ ଉଠିଯିବ, ଘରୁ ଫୋନ୍ ଆସିଯିବ, ମୁଁ ଯିବି ଯିବି। ଏଇ ଟାଇପ୍ର ହେଇ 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 ମୋର ଲଗା ସରିଲା।
ମାନେ ଫାଇନାଲି ଦୌଡ଼ି ଦୌଡ଼ି ଡର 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 ଆସିକିରି ଘରେ ପହଞ୍ଚିଗଲି। କିନ୍ତୁ ମୋ ପୁଅଟା ଏତେ ସୁନା ଯେ ଶୋଇଛି। ମୁଁ ଆସିଛି କି ମୁଁ ଏତେ ଛାନିଆ ହେଇକିରି ଆସିଲି, ଗଲି ବି ଛାନିଆ ହେଇକି। 8:30ରେ ଗଲି, 10ଟା 10 ମିନିଟ୍ ଅଛି ଘରେ ଆସି ପହଞ୍ଚିଲି। ମେହେନ୍ଦି ଲଗେଇବାର ଖ୍ୱାଇସଟା ବି ପୂରଣ ହେଲା। ସାବିତ୍ରୀରେ ମାନେ ସାବିତ୍ରୀ ପାଇଁ ଲଗେଇ ହେଲାନି, ବଟ୍ ସାବିତ୍ରୀରେ ହିଁ ଲଗେଇଛି। ମୋ ବ୍ଲଗ୍ ଯାଉ ଯାଉ କେଉଁଦିନ ହେବ ମୁଁ ଠିକ୍ ଠିକଣା ନାହିଁ। ସାବିତ୍ରୀରେ ଲଗେଇଲି, ବଟ୍ ଆନିଭର୍ସରୀ ପାଇଁ, ବୁଝିପାରିଲେ କଥା? ସାବିତ୍ରୀ ପାଇଁ ଲଗେଇ ହେଲାନି, ବଟ୍ ସାବିତ୍ରୀରେ ଲଗେଇଲି। ମାନେ କି ଭାଗ୍ୟ ଦେଖନ୍ତୁ, ସାବିତ୍ରୀରେ ହିଁ ଲଗେଇବାର ଯୋଗଟା ହେଇଗଲା, ଯୋଗଟା ହେଇଗଲା। ମୁଁ କ'ଣ କରିବି ଆଉ? ଏଇଟା କିନ୍ତୁ ଆନିଭର୍ସରୀ ପାଇଁ ଲଗା ହେଲା। ଆଉ ପୁଅ ଆଜି ଖରାବେଳେ ବହୁତ ଶୋଇଥିଲା, ବହୁତ ଶୋଇଥିଲା। ମୁଁ କହିଲି ସନ୍ଧ୍ୟାବେଳେ ମୁଁ ଯାଇପାରିବି ନାହିଁ, କାହିଁକିନା ସେ ଖରାବେଳେ ଶୋଇପଡ଼ିଲା ମାନେ ସନ୍ଧ୍ୟାବେଳେ ସାରା ଖେଳେ। କିନ୍ତୁ ଆଜି ଏମିତି ସେ ଚାହୁଁଲା ଯେ ମୋ ମାମା ଲଗଉ, ମୋ ମାମା ଲଗଉ। ତ ସେ କ'ଣ କଲା ନା, ଖରାବେଳେ ଶୋଇଥିଲା, ସନ୍ଧ୍ୟାବେଳେ ଖାଲି ଘଣ୍ଟେ ଘଣ୍ଟେ ଚେଇଛି। ସନ୍ଧ୍ୟାବେଳେ କ'ଣ, ଆମେ ତ ଗଲୁ ବି 8:30ରେ, ତ 8:30 8ଟା ବେଳକୁ ସେ ଶୋଇପଡ଼ିଲା। ତ ଫଟାଫଟ ଯାହା ତାହା ଡ୍ରେସ୍ ହାତକୁ ଆସିଲା, ଗଳେଇ ଦେଇକି ଦୌଡ଼ିଲୁ। ଇଏ ନେଇକିରି ଦୌଡ଼ିଲେ ହେଲା। ଇଏ ତ ମାନେ ପୁଅକୁ ଛାଡ଼ିବେନି, ଗାଡ଼ି ଖାଲି ସ୍ପିଡ଼ ଚଲେଇବେ। ମୁଁ କହିଲି ଏମିତି ଚଲାଅନି, ଆମେ ବଞ୍ଚିଥିବା ତ ଆମ ଛୁଆମାନଙ୍କର ମଙ୍ଗଳ। ତ ଆମେ ଯାଇକିରି ଫାଇନାଲି ଲଗେଇ ଲାଗିକି ଯେତିକି ଯାହା ଆସିଗଲି। ଏଇଟା ଏତେ ଖାସ୍ ଲାଗୁନି, ଦେଖନ୍ତୁ, ଏଇଟା ଏତେ ଖାସ୍ ହେଇନି। ଏଇଟା ଡିଜାଇନ୍ ଭଲସେ କହିବାକୁ ପଡ଼ିବ। ଏଇଟା ବହୁତ ବଢ଼ିଆ ହେଇଛି। ଆଉ ବାକି ଏଇ ଦୁଇ ସାଇଡ଼୍ ଏତିକକୁ 400 ଟଙ୍କା, 400 ଟଙ୍କା ଏତିକକୁ। କିନ୍ତୁ ଗୋଟେ ଇଚ୍ଛା ଥିଲା ସେଇଠି ଥରେ ଗୋଟେ କେଉଁ ଆନିଭର୍ସରୀ ମୁଁ ଯାଇ ଲଗେଇକି ଆସିଥିଲି। ତ ମୋତେ ଇଚ୍ଛା ଥିଲା ଟିକେ ଭଲସେ ଘର ଲଗେଇବା। ସବୁବେଳେ ତ ଲଗାଉଛି, ହେଲେ ପସନ୍ଦ ହେଉନି। ତ ସେଇଠି ଏମାନେ ଭରି ଭରିକି ଲଗେଇଦେବେ, ଭାରି ଇଚ୍ଛା ଥିଲା। ସେଇ ଇଚ୍ଛାଟା ପୂରଣ କରିକି ଆସିଗଲି।
ତ ଏବେ ହେଉଛି ନେକ୍ସଟ ଡେ ଆଫ୍ଟରନୁନ୍। ତ ବ୍ଲଗ୍ଟା ମୁଁ ସେଇ ସନ୍ଧ୍ୟାରୁ ଷ୍ଟାର୍ଟ କରିଥିଲି। 8:30ରୁ ଯାଇଥିଲି ମେହେନ୍ଦି ଲଗେଇବା ପାଇଁକା। ବହୁତ ମାନେ ଭାବି ଚିନ୍ତିକି ଯାଇଥିଲି। ତ ଏଠି କ'ଣ ହେଇଛି ନା, ଆମେ ପୁଅର ଫଟୋ ସୁଟ୍ କରିବାକୁ ପ୍ଲାନ୍ କରିଥିଲୁ। ତ ସେଥିପାଇଁକା ବର୍ଷା ସବୁ ରେଡ଼ି କରିଦେଇଛି। ଆମର ଥିଲା ଏଇ ଝୁଡ଼ିଟା, ବଟ୍ ଆମେ ୟାର ଆଉ ୟୁଜ୍ କରିନଥିଲୁ, ମନେ ନଥିଲା ଆଉ। ତ ଆମର ସବସ୍କ୍ରାଇବର ସ୍ୱାତି ଆମକୁ ଆମର ଅଛି ବୋଲି ସେ କହିନେଲେ। ସେ କହିଲେ ଯେ ଆମ୍ବ ଝୁଡ଼ିରେ ଫଟୋ ସୁଟ୍ କରନ୍ତି, ଏମିତି ସବୁ କହିଲେ। ତ ଆମର ମନେ ପଡ଼ିଲା ଆମର ମଧ୍ୟ ଗୋଟେ ଝୁଡ଼ିଟେ ଅଛି। ତ ଆମେ ଏ ଝୁଡ଼ିଟାକୁ ୟୁଜ୍ କଲୁ। ତ ତାକୁ ଧୋଇ ଦେଇଥିଲୁ ପ୍ରଥମେ। ସେଥିରେ କ'ଣ କଲୁ ନା, ଦୁପଟ୍ଟା ମୋର ଗୋଟେ ଥିଲା ଗୋଲ୍ଡେନ୍ର, ତାକୁ ବର୍ଷା ମୋଡ଼ି ମାଡ଼ିକିରି ଏମିତି ଡିଜାଇନ୍ ବନେଇ ଦେଇଛି। ଫୁଲ ଥିଲା ଘରେ, ଆଉ ଗୋଟେ ହ୍ୱାଇଟ୍ର ଟାୱେଲ୍ଟେ, ଷ୍ଟଲ୍ଟେ ଥିଲା, ତାକୁ ଏମିତି କରିକିରି ଆମେ ଗୋଟେ ସିମ୍ପଲ୍ ସା ଫଟୋ ସୁଟ୍ କରିବୁ ବୋଲି ପ୍ଲାନ୍ କରିଥିଲୁ ଦିନ ଦ୍ୱିପହରରେ। ତ ତା ଡ୍ରେସ୍ ପଟା ଆଣି ଖିନ୍ ଭିନ୍ କରି, ସମର୍ ଭ୍ୟାକେସନ୍ ଚାଲିଛି, ତ ପିଲାଙ୍କର ଟାଇମ୍ ପାସ୍ ଗୋଟେ ସବୁ କରିବା, ସେଇ ଚକ୍କରରେ ଆମେ ସବୁ ଥିଲୁ। ତ ଏଇଠି ଏମିତି ଆମେ ସବୁ ରେଡ଼ି କରିଛୁ, ଆଉ ସେଇଟା ଆପଣଙ୍କ ସହିତ ମୁଁ ସେୟାର କରୁଛି।
ବୁଝେ ଯେମିତି ତୁମର।
ଦେଖନ୍ତୁ କିଏ ଆସିଛନ୍ତି, ଦେଖନ୍ତୁ କିଏ ଆସିଛନ୍ତି। ଲୁଚିକିରି ଆସି ଅଛନ୍ତି 3 ଦିନ ହେଲାଣି। 3 ଦିନ ହେଲାଣି ଆସି ଲୁଚିକି ଅଛନ୍ତି ଆମ ଘରେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ପୁଅର ଫଟୋ ସୁଟ୍ କରିବୁ ବୋଲି ରେଡ଼ି ହେଇଛୁ। ରେଡ଼ି ସବୁ କରୁଛୁ। ତା ବର୍ଷା ଦିଦି ସବୁ କିଛି ରେଡ଼ି କରିଛି ପୁଅର। ବର୍ଷା ଦିଦି ସବୁ ରେଡ଼ି କରିଛି। ପୁଅର ଆଜି ଫଟୋ ସୁଟ୍ ହବ। ଏଇଟା ଟିକେ ପ୍ରୟାସ ଥିଲା, 3-4 ଦିନ ହେଲାଣି। 3-4 ଦିନ, ମୁଁ କହିଲି 3-4 ଦିନ ହେଲାଣି, ହେଲା। ମୁଁ କହିଲି 3-4 ଦିନ ହେଲାଣି। ତ 3-4 ଦିନ ହେଲାଣି ଲାଗିଛି ବର୍ଷା ଦିଦି, ଫଟୋ ସୁଟ୍ କରିବା, ଫଟୋ ସୁଟ୍ କରିବା, ଫଟୋ ସୁଟ୍ କରିବା। ତ ଆଜି ଫାଇନାଲି ଫିକ୍ସ ହେଇଛି, ଫଟୋ ସୁଟ୍ ହବ। ଡ୍ରେସ୍ ପଟା ଛିନ୍ ଛତ୍ର ହେଇ ପଡ଼ିଛି, ଏଇଠି ସବୁ ହବ। ତ ଏଇଟା ତ ବର୍ଷା ରେଡ଼ି କରିଦେଇଛି। ଏବେ ଆମେ ପୁଅକୁ ଟିକେ ଡ୍ରେସ୍ ପିନ୍ଧେଇ ଦଉ, ତାପରେ ଆମେ ଫଟୋ ସୁଟ୍ କରିବା।
ଏଇଠି ଅଛି।
କିଛି ଦିନ ହେଲାଣି ମାନେ ବହୁତ ବ୍ୟସ୍ତତା ଚାଲିଛି, ମାନେ ମୁଁ କିଛି ବ୍ଲଗ୍ ଠିକ୍ସେ କରିପାରୁନି ନା ଏଡ଼ିଟିଂ କରିପାରୁନି, ଏମିତି ସବୁ ହେଇଛି। ସେଥିପାଇଁକା ସମୟର ବହୁତ ଅଭାବ ଏବେ ଚାଲିଛି, କାରଣ ମୋର ଏବେ ଲଗାତାର ଦୁଇଟା ଅକେଜନ୍ ପଡ଼ିଯାଇଛି। ମୋର ଆନିଭର୍ସରୀ, ସେପଟେ ସାବିତ୍ରୀ, ତା ସହିତ ମୋ ବେବି ସହିତ ମିଶି କିଛି କରି ହେଉନି। ଡଲି ଆମ ପାଇଁ ବହୁତ ସାରା ସପିଂ, ମାନେ ରାଜସ୍ଥାନ, ମାନେ ସ୍ପେଶାଲି ରାଜସ୍ଥାନ ଜିନିଷ ଧରିକି ଆସିଛନ୍ତି, ବଟ୍ ଆପଣମାନଙ୍କୁ ମୁଁ ଦେଖେଇ ପାରିନି। ଏଇ ସବୁ ଆଜି ଟିକେ ଦେଖେଇ ଦେଇଛି, ତାପରେ ଆମେ ଫଟୋ ସୁଟ୍ କରିବା। ଆଗ ଟିକେ ଦେଖେଇ ଦିଏ ଆପଣମାନଙ୍କୁ। ଦେଖନ୍ତୁ, ଡଲି ମୋ ପୁଅ ପାଇଁ ଏଇ ସାର୍ଟଟା ଆଣିଛନ୍ତି, ଯେଉଁଟାକି ବହୁତ କ୍ୟୁଟ୍ ହେଇଛି। ଆ ସହିତ ପ୍ୟାଣ୍ଟ ସେଟ୍ଟା ବି ଅଛି। ଏଇଟା ପୁଅ ପାଇଁ ଡଲି ଆଣିଛନ୍ତି। ମୁଁ ତ ଏଠି ଟିକେ ଠିକ୍ କରେ। ଏଇଟା ଗୋଟେ ଆଣିଛନ୍ତି ତାଙ୍କ ଡଲି କହିଲେ ମୁଁ କେବେଠାରୁ କିଣିକି ରଖିଥିଲି। ଏଇଟା ଗୋଟେ ଫୁଲ୍ ପ୍ୟାଣ୍ଟ ସାର୍ଟ ପୁଅର ରେଡ୍ର। ମୋ ପାଇଁ ରାଜସ୍ଥାନରୁ ଶାଢ଼ୀ ଅଛି, ସେଇଟା ମୋତେ ବେଶୀ ଭଲ ଲାଗିଲା। ଦେଖନ୍ତୁ, ଏଇଟା ପୁଅ ପାଇଁ, ଆଉ ଏଇଟା କୁହୁ ପାଇଁ ଗୋଟେ ସାର୍ଟ, ଗୋଟେ ଡ୍ରେସ୍ ଆଣିଛନ୍ତି। ମୁଁ କହିଲି ସାର୍ଟ ଆଣିଛନ୍ତି। ଆଜି ମୁଁ କ'ଣ କହୁଛି ତ, ଏଇଟା କୁହୁ ପାଇଁ ଡ୍ରେସ୍ ଆଣିଛନ୍ତି। ମୁଁ ଏଇଟା ପିନ୍ଧିକି ଦେଖେଇଦେଲି। କୁହୁ ପାଇଁ ଡ୍ରେସ୍ ଆଣିଛନ୍ତି। ମୋ ପାଇଁ ଯୋଉଟା ଆଣିଛନ୍ତି ସେଇଟା ଦେଖିବାକୁ ମୁଁ ଏକ୍ସାଇଟେଡ୍। ଏଇଟା ଆଣିଛନ୍ତି ମୋ ପାଇଁ, ଇୟରିଂ ଆଣିଛନ୍ତି ଡଲି। ଆପଣମାନଙ୍କୁ ଦେଖେଇବି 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 ବୋଲି ସେ ଦେଖେଇ ପାରିନି, ସେଥିପାଇଁକା ମୁଁ ଖାଲି ବ୍ୟସ୍ତ ହଉଥିଲି, ଆରେ ମୋ ସାଙ୍ଗମାନଙ୍କୁ ମୁଁ ଦେଖେଇନି। ତ ଏଇଟା ହେଲା ଜୟପୁରୀ ଶାଢ଼ୀ। ଜୟପୁରୀ ଶାଢ଼ୀ ତ ମୋର ବହୁତ ଫେଭରେଟ୍, ବହୁତ ଫେଭରେଟ୍। ଆପଣମାନେ ଜାଣିଥିବେ, ସମସ୍ତଙ୍କୁ, ସବୁ ଲେଡ଼ିଜ୍ ମାନଙ୍କୁ ଜୟପୁରୀ ଶାଢ଼ୀ ନିହାତି ପସନ୍ଦ। ମୁଁ କେବେ ସବୁ ଶାଢ଼ୀ ବନେଇବି, ମୋ ପାଖରେ ଏତେ ଶାଢ଼ୀ, ଏତେ ଶାଢ଼ୀ। ଆଉ ତାପରେ ଡଲି ଗୋଟେ ବଢ଼ିଆ ଶାଢ଼ୀଟେ ପିନ୍ଧିଥିଲେ, ମୋତେ ଫୋନରେ କହିଲେ ମୁଁ ତମ ପାଇଁ ନେଇକି ଯିବି ସେ ଶାଢ଼ୀଟା। ଏଇ ଟାଇପ୍ର ନୁହେଁ, ଟିକେ ଅଲଗା ଥିଲା। ଏଇଟାରେ ମାଳି ମାଳି ଲାଗିଛି। ଦେଖନ୍ତୁ ବର୍ଡର ପାଖରୁ ଦେଖନ୍ତୁ, ବର୍ଡର ମାଳି ହେଇଛି, ଷ୍ଟୋନ୍ ହେଇଛି, ବଢ଼ିଆ ହେଇଛି, ମସ୍ତ ହେଇଛି ଏ ବର୍ଡର। ଆଉ ମୋର ଜୟପୁରୀ ଶାଢ଼ୀ ମାନେ ଅଲ୍ ଟାଇମ୍ ଫେଭରେଟ୍, ମାନେ କେତେ ଫେଭରେଟ୍ ମାନେ କହିଲେ ବି ଆପଣମାନେ ବୁଝିପାରିବେନି। ଟିକେ ଚିଲ୍ କର, ଭାରି ଗରମ ହେଉଛି। ଚିଲ୍ କରି କୋଡ଼ି ହେଇକି ତ ଏ ଶାଢ଼ୀଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ପୁରା ମାନେ ଇଏ ଗୋଟେ ଅଲଗା ପ୍ରକାର ରେଡ୍, ମାନେ ଅରେଞ୍ଜ ଟାଇପ୍ର ରେଡ୍ ଅଛି ଏଇ ଶାଢ଼ୀଟା। ମୁଁ ଶାଢ଼ୀ ଦେଖିକିରି ବହୁତ ଖୁସି, ବହୁତ ଖୁସି। ତା ସହିତ ବ୍ଲାଉଜ ପିସ୍ଟା ମଧ୍ୟ ଏଇଟା ଅଛି। ସିଏ ଡଲିରେ ଆକ୍ଚୁଆଲି ଆସିବାର ନଥିଲା। ଡଲି କହୁଥିଲା ଯେ ମୁଁ ଡିସେମ୍ବର ଆଡ଼କୁ ଯିବି, ଯିବିନି। ପୁଅ ହେବା ଦିନରୁ ସିଏ ପୁରା ପାଗଳ ହେଇକି ଥିଲା, ମୁଁ ଯିବି, ମୁଁ ଯିବି, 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 ପୁଅକୁ ଦେଖିବି, ପୁଅକୁ ଦେଖିବି, ଏମିତି ଖାଲି ହଉଥିଲା। ବଟ୍ ଫାଇନାଲି ମାନେ ହଠାତ୍ ମାନେ କିଛି ନ ଜଣେଇକିରି ପଳେଇ ଆସି, ସେଇଟା ମୋତେ ପୁରା ସକ୍ ଲାଗିଲା। ମୁଁ କହିଲି ଆରେ ଇଏ ତ କହିନଥିଲା, କେମିତି କ'ଣ ଆସିଗଲା? ତ ଦେଖିଲେ ଆପଣମାନେ, ଡଲି ଆମ ପାଇଁ ସବୁ ଜିନିଷ ଧରିକି ଆସିଛି। ମୁଁ ତା ପାଇଁ ଏଥର କିଛି ବି ରଖିନଥିଲି। ଦେଖିବା କ'ଣ ସେ ଏବେ ଅଛନ୍ତି, ଏବେ ଯାକେ ଭୁବନେଶ୍ୱରରେ ଅଛନ୍ତି, ରାଜସ୍ଥାନ ଯାଇନାହାନ୍ତି, ଭୁବନେଶ୍ୱରରେ ସେ ଅଛନ୍ତି, ତାଙ୍କ ଭଉଣୀଙ୍କ ଘରେ ଅଛନ୍ତି ସତ୍ୟବିହାରରେ। ଆଉ ଦେଖିବା ପୁଣି କେବେ ଗୋଟେ ଆମ ଘରକୁ ପୁଣି ସିଓର ତ ଆସିବେ। କେବେ ଗୋଟେ ଡକେଇବି ଲଞ୍ଚରେ କି ଡିନରରେ, ଆସିକିରି ସେ ତାପରେ ରାଜସ୍ଥାନ ପଳେଇବେ। ତ ମାନେ ତିତଲି ତ ଯାହା ହଉଥିଲା ଆପଣମାନେ ବ୍ଲଗ୍ରେ ଦେଖିଥିବେ, ପୁରା ଭୟାନକ ତାଙ୍କ ଝିଅ ପୁରା ବମ୍। ତ ଚାଲନ୍ତୁ ଆମେ ଟିକେ ପୁଅର ଫଟୋ ସୁଟ୍ କରିଦେବା, ତାପରେ କଥାବାର୍ତ୍ତା ହେବା। ଫଟୋ ଉଠା।
ଓ ଓ କାଇଁ କାନ୍ଦ?
ସେ ପିନ୍ଧିବନି।
ରଖିଛୁ ପୁରା।
तुमको रखूंगा दिल में बसा के, मेरी हर धड़कन तुम हो। ତାପରେ କ'ଣ? ତାପରେ କ'ଣ?
ସେତିକି ମୁଁ ଜାଣିଛି।
ଇ ମୋ ପୁଅ କି ସୁନ୍ଦର ଦେଖାଯାଉଛି। ଆଣ୍ଟି ଦେଖ, ଆଣ୍ଟି ଦେଖ, ତମ ଡ୍ରେସରେ କେତେ ସୁନ୍ଦର ଦେଖାଯାଉଛି। ପୁଅ ପୁରା ହ୍ୟାଣ୍ଡସମ୍ ହେଇଗଲା ଫୁଲ୍ ଫୁଲ୍ ପିନ୍ଧିକିରି। ଓ ଏବେ ହସୁଥିଲା, ଖେଳୁଥିଲା, ଫଟୋ ସୁଟ୍ କଲାବେଳୁ ଛୁଆ ପୁରା ଏମିତିଆ ସବୁ ଠିକ୍ ଠାକ୍ ଥିବେ, ନଙ୍ଗଳା ହେଇ ବୁଲିବ। ଛୋଟ ଛୁଆମାନେ ଏବେ ଖେଳୁଥିଲା ବୋଲି ଆମେ ସବୁ ରେଡ଼ି ହେଲୁ। ଆମେ କହିଲୁ ତାହେଲେ ବର୍ଷା ସେ ଖେଳୁଛି, ହସୁଛି, ଏତିକି ବେଳେ ଆମେ ସବୁ କରିଦେବା। ଦେଖିଲା ବେଳକୁ ରେଡ଼ି କଲା ବେଳକୁ ଏ ଏ ଏ ମେଣ୍ଢା ବୋବେଇଲା। ମୁଁ ହେଲି ଗୋଟେ ମେଣ୍ଢା। ଏ ମେଣ୍ଢାର ଭଉଣୀ ମେଣ୍ଢି ସେଠି ବସିଛି। ମେଣ୍ଢା। ନାଇଁ, ତା ଦେହରେ ପିଙ୍କ ନୁହଁ, ରେଡ଼ିସ୍ କଲର୍ କ'ଣ ଥିବ ଆଣେ। ABCD ଲେଖା, ସେଟା ରେଡ଼୍ ହେବ, ସେଟା ମ୍ୟାଚ୍। ଏବେ ହସିଲା, ପୁଣି ହସିଲା। ଆଣ୍ଟି ଦେଖ, ତମ ଡ୍ରେସ୍ ପିନ୍ଧି ପୁଅ କେତେ ସୁନ୍ଦର ଦେଖାଯାଉଛି। Aunty, Dolly aunty, thank you, thank you, thank you Dolly aunty, thank you so much Dolly aunty. ସେଥିପାଇଁ ତ ସେ ପାଗୁଲଟା, ପାଗୁଲଟା।
ହେଲା ହାତ ଆଉ ଗୋଟେ। ତୁ କଣ ଖୋଜି ଯାଉଛି, ହାତ ବୁଲେଇଲେ ପଳେଇଲା, ହେଲା କହିଲା ମୁଁ ପାଉନି।
ମୋ ଭାଇ teddy bear, bear and honey friend, it's my favorite food. Bear का फेवरेट फूड क्या है? हनी।
ତ ଫଟୋସୁଟ୍ ମେହେନ୍ଦି ପରେ ପରେ ଇଏ ହେଉଛି ନେକ୍ସଟ 2 ଡେଜ୍ ପରେ ପରେ ଯାଇକିରି ବ୍ଲଗ୍ କରିଛି ମୁଁ। ବ୍ଲଗ୍ ଛୋଟ ଥିଲା ଆଉ ତାପରେ ପରେ ମନ ବି କିଛି ଗୋଟେ ସେମିତି ହେଇଗଲା, ମନ ବହୁତ ଖରାପ ହେଇଗଲା। ସେଥିପାଇଁକା କିଛି ଆଉ ବ୍ଲଗ୍ ମୁଁ ସୁଟ୍ କରିନଥିଲି। ଯାହା ଥିଲା ବାକିଆ ବ୍ଲଗ୍, ସେଇଗୁଡ଼ା ହିଁ ମୁଁ ସେୟାର କରିଲି। ତ ଏଇଠି ଦେଖନ୍ତୁ, ରାତିର ଖାଇବା ଆମେ ଏଠି ବନଉଛୁ ବର୍ଷାର ମୋର। ବର୍ଷା ପରିବା କାଟି ଦେଉଛି, ମୁଁ ସେଠି ବେଲନା କାଟି ପେଡ଼ି ହେରା ସବୁ ଧୁଆ ଧୁଇ କରିଦେଲି। ଏଇଟା ଗୋଟେ ଚା ପତି ଆଙ୍କୁ ମିଳିଥିଲା। ମୁଁ ଶେଷ ଆଡ଼କୁ କହିବି କ'ଣ ହେଲା କ'ଣ ନାହିଁ, ଆପଣମାନଙ୍କୁ ପୁରା ଜଣାଉଛି। ତ କାମ ସାରିଦିଏ ଆଗ, ରୋଷେଇବାସ ସାରିଦିଏ। ତ ଚା ପତିଟା ମଧ୍ୟ ହଜବେଣ୍ଡଙ୍କର ଜଣେ ଷ୍ଟାଫ୍ ସେ ଆସାମରୁ, ଆସାମ ସାଇଡ଼ରୁ ଚା ପତି ଦେଇଛନ୍ତି। ତ ଅଟା ଚକଟା ହେଇଯାଇଛି। ଏନେ ରାତିର ଖାଇବା ବନିବ ରୁଟି ଆଉ ଆଳୁ ବାଇଗଣର ଟମାଟର, ଆଳୁ ବାଇଗଣ ଟମାଟୋ ତରକାରୀ ବନେ ଆମ ଘରେ ପ୍ରାୟ ଟାଇମ୍, ଏଇଟା ବହୁତ ଭଲ ଲାଗେ। ତ ସେଇଟା ହେବ। ପରିବା ମଧ୍ୟ କିଛି ନାହିଁ ଘରେ। ତ ଏମିତି ହେଇଛି କଥା। କ'ଣ ହେଇଛି ନା ମୁଁ ଆପଣ ଆଗକୁ କହୁଛି। ରାତି ଖାଇବା ବନଉଛି ଆଉ ୟା ଭିତରେ ମୁଁ ବହୁତ 2 ଦିନରେ ବହୁତ ମାନେ କାମର ପ୍ରେସରରେ ପୁରା ବ୍ୟସ୍ତ ମଧ୍ୟ ହେଇଯାଇଛି। ସବୁତକ କାମ ପ୍ରେସର ସଡ଼ନଲି ମୋ ଉପରେ ପଡ଼ିଗଲା। ସଡ଼ନଲି ସେମିତି କରୁଥିଲି କାମ, କାମ ନାହିଁ ଯେ କରୁନଥିଲି, ବଟ୍ ସଡ଼ନଲି ମାନେ ବହୁତ ପ୍ରେସର ପଡ଼ିଗଲା ମୋ ଉପରେ, ମାନେ ହଠାତ୍ କ'ଣ ପାଇଁ କ'ଣ ନାହିଁ। ତ ଏଠି ମୁଁ କଡ଼େଇ ବସେଇଛି, ତରକାରୀ କରିବି ହେଉଛି। ତ କହି ଯେମିତି ନା ଆଳୁ ବାଇଗଣ ସନ୍ତୁଳା ସିମ୍ପଲ୍ ସା ଯେଉଁଟା କରେ ମୁଁ, ଆଉ ରେସିପି ତ ଦେଇଛି ଆଗରୁ ବହୁତ ଥର ଆଳୁ ବାଇଗଣ ଟମାଟର ବାଲା ତରକାରୀ। ଏଇଟା ବହୁତ ଟେଷ୍ଟି ବନେ ଆମ ଘରେ। ତ ଲଙ୍କା ଛିଡ଼େଇକିରି, କିଛି ମସଲା ବଟାବଟି ହେବନି, ଲଙ୍କା ଛିଡ଼େଇକିରି, ଜିରା ସୋରିଷ ଫୁଟେଇକିରି ଆଉ ପିଆଜ ଭାଜିକିରି, ରସୁଣ ଛେଚିକିରି ଏମିତି ଦେଇକିରି ମୁଁ କରିଦିଏ। ତ ଏଠି କଥା କ'ଣ ହେଲା ନା ଦେଇ ସଡ଼ନଲି ଆମ ସମସ୍ତଙ୍କୁ ଛାଡ଼ିକିରି ଭାଗି। କ'ଣ ହେଲା କ'ଣ ନାହିଁ ସେ ପ୍ରୋବ୍ଲେମ୍ ଆପଣମାନଙ୍କୁ ଫ୍ୟାମିଲି ମ୍ୟାଟର୍ କହି ତ ପାରିବିନି, ବଟ୍ ଦେଇ ଆମ ସମସ୍ତଙ୍କୁ ଛାଡ଼ିକିରି ସେ ତା'ର ପଳେଇଛି। ଆଉ ବହୁତ ହି ମନ ଦୁଃଖ ମୋର। ଏଇଠି ମୁଁ ରୋଷେଇ କରୁଛି ଆଉ ଏତେ ମାନେ ଟେନସନ୍ ଅଛି ଯେ ମୁଁ ଜିରା ଆଣିକି ଏଠି ସୋରିଷରେ ପକାଇଦେଲି। ଏଇଟା ଦେଖାଉଥିଲି ଆପଣମାନଙ୍କୁ। ମୁଁ ଏତେ ଟେନସନ୍ ରୋଷେଇ କଲାବେଳକୁ ସେପଟେ ପୁଅ କାନ୍ଦୁଛି, ସେପଟେ କୁହୁ ତାକୁ ଜଗିଛି, ଏପଟେ କିଚେନ୍କୁ ଦେଇଥିଲା ବେଳେ କ'ଣ ହୁଏ ନା ଦେଇ ତା'ର କରୁଥାଏ। ମୁଁ ଯଦି ବି କରେ ତାହେଲେ ଦେଇ ଧରିଥାଏ। 8ଟା ପରେ ଦେଇ ଫେରିଲା ପରେ ଘରକୁ ଦେଇ ତାର ପୁଅକୁ ଧରେ, ମୁଁ ମୋର କ'ଣ କାମ ଦାମ କରେ। ଦିନ ସାରା ବାକିଆ କାମ ଗୁଡ଼ା ପେଣ୍ଡିଂ ଥାଏ। ମୁଁ ରାତିରେ କପଡ଼ା ଧୁଆ ଧୁଇ ମୋର କରେ କି ରୋଷେଇ କରେ, ଏମିତି ସବୁ କିଛି କରେ। ଆଉ କି ଦେଇ ରୋଷେଇ କଲେ ମୁଁ ପୁଅ ପାଖରେ ଥାଏ। ଏଇ ଟାଇପ୍ର ମୋର ହେଉଥିଲା। ବଟ୍ ଏବେ 2 ଡେଜ୍ ହେଲାଣି ଏମିତି ହେଇଛି ଯେ ମାନେ ମୋର ପୁରା ମାନେ ସକାଳୁ ଉଠିକି ରାତି ଯାକେ ମୋର ପୁରା ଚୋପା ଛାଡ଼ି ଯାଉଛି। ଏମାନଙ୍କ ହାତରେ ତ ସେମିତି କାମ କରୁଛନ୍ତି, ବୋଲ ହାକ ଅଲଗା, କାମ କରିବା ଅଲଗା। ତ ବୋଲ ହାକ କରୁଛନ୍ତି, ବଟ୍ ଏମିତି ପ୍ରେସର୍ ପଡ଼ିଯାଇଛି ସଡ଼ନଲି, ଏମିତି ସବୁ କିଛି ହେଇଗଲା ହେବ ବୋଲି ମାନେ କେବେ ଆଶା ନଥିଲା। ଦେଇଗଲା, ମାନେ ପଳେଇଗଲା, ଆଉ ଆପଣମାନେ ଦେଖିପାରିବେନି ଦେଇକୁ ଆମ ବ୍ଲଗ୍ରେ ଏବେ। ଆଉ ମାନେ ବହୁତ ହି ମନ ଦୁଃଖ ହେଉଥିଲା, ବହୁତ ମାନେ ବହୁତ କିଛି ମୋ ମନ ଭିତରେ ଚାଲିଥିଲା। ମୁଁ ସେଇଟା ସବୁ ମାନେ କହିପାରୁନି, ସେୟାର କରିପାରୁନି ଆପଣମାନଙ୍କ ସହିତ। ସେ ଏଠି ପୁଣି ଏବେ ମୋତେ ରୁଟି ବେଲିବାର ଅଛି, ରୁଟି କରିବାର ଅଛି। ଗତି ସାରା ସିଏ କ'ଣ ରୁଟି କରିଦିଏ ଆଉ ତରକାରୀ ମୁଁ କରିଦିଏ କି ଭଜା ସେ କଲେ, ଏମିତି ମିଶି ମାସିକିରି ହୁଏ।
ଆଡ଼େ ମୋର ଛୋଟ ଛୁଆକୁ ତାର ଏଇ ସମୟରେ ହିଁ ଆମକୁ ସମସ୍ତଙ୍କୁ ମାନେ ଛାଡ଼ିକିରି ସେ ତାର ପଳେଇଗଲା। ତାର ପ୍ଲାନିଂ, ତାର ମର୍ଜି, ଆମେ ଆଉ କ'ଣ କରିପାରିବା? ତ ଏମିତି ହିଁ ସେ ତାର ସଡ଼ନଲି ଛୁ ଆମ ସମସ୍ତଙ୍କୁ ଛାଡ଼ିକି ସେ ତାର ଭାଗି ହେଇଯାଇଛି। ତ ଏଠି ଆସିଗଲି ମୁଁ ତରକାରୀ ବସେଇକିରି ହଡ଼ବଡ଼ି ହଇରାଣ। ସେପଟେ ପୁଅ କାନ୍ଦିବାକୁ, ଏମାନେ କ'ଣ ତାଙ୍କୁ ଛାଡ଼ି ଦେଇକି ଯାଇକି ବାଲକୁନି ଠିଆ ହେଇଯାଉଛି, କିଏ କିଏ ମୋ ପଛେ ପଛେ ରୋଷେଇ ଘରକୁ ଆସିଯାଉଛି, ଏମିତି ସବୁ କିଛି ଏମାନେ କରୁଛନ୍ତି। ତ ମୁଁ ମୋର ସେମିତି ମାନେ ବହୁତ ହି ବହୁତ ଦୁଃଖ ଲାଗୁଥିଲା, ରାଗ ଲାଗୁଥିଲା, ବହୁତ ମୋତେ ରାଗ ଲାଗୁଥିଲା। ମୁଁ ବହେ ବହେ ପିଲାଙ୍କୁ ଖାଲି ଗାଳି ପକାଉଥିଲି, ଆଉ ତୁମେ ଛୋଟିଆ ଛୁଆଟାକୁ ଛାଡ଼ିକିରି କୁଆଡ଼େ କୁଆଡ଼େ ପଳେଇ ଯାଉଛ? ସିଏ ରୁମ୍ରେ କାନ୍ଦୁଛି। ମୋ ପୁଅଟାର ପୁଣି କାନ୍ଦ ଯେ ମାନେ ଶୁଭିବନି ଘରର କେଉଁ କଣକୁ, ଏତେ ଧୀରେ କାନ୍ଦୁଛି, ତା କାନ୍ଦ ଏ ଘର ଭିତରେ ଶୁଭୁନି। ତ ପୁଅ ଟିକେ ଶୋଇଥିଲା, ମୁଁ ତରକାରୀ ଆସି ବସିଥିଲି, ବସୁ ବସୁ ସେ ଉଠି ପଡ଼ିଲା। ତ ମୋତେ ପ୍ରତି କ୍ଷଣରେ ଖାଲି ମାନେ ମନେ ପଡ଼ିଲା, ଦେଇଥିଲେ ସେ ତାର ଜଗିଥାନ୍ତା, ମୁଁ ରୋଷେଇବାସ କରିଥାନ୍ତି, କି ସେ ରୋଷେଇ କରିଥାନ୍ତା, ମୁଁ ପୁଅ ପାଖରେ ଜଗିକି ରହେ, ଏ ପିଲା ଗୁଡ଼ା ମୋ ଛୁଆକୁ ହଇରାଣ କରେ। ପ୍ରତି କ୍ଷଣରେ ଖାଲି ମନେ ପଡ଼ୁଥିଲା ଆଉ ମାନେ ସବୁ କଥା, ଆଉ ଦେଇ ପଳେଇଗଲା, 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 ଏମିତି ହିଁ ଖାଲି ମନେ ପଡ଼ୁଥିଲା। ତ ମୁଁ ଏଠି ୟାଙ୍କର ରୁଟି ନହେଲେ ବି ରାତିରେ ହୁଏନା, ସେଠି ଆଙ୍କରି ପାଇଁ ହିଁ, ମୋ ହଜବେଣ୍ଡଙ୍କ ପାଇଁ ହିଁ ରାତିରେ ସବୁବେଳେ ରୁଟି ଖାସ୍ କରି ହୁଏ, ଖାସ୍ କରି ଆଙ୍କରି ପାଇଁ ହୁଏ। ବାକି ଯିଏ ଖାଇଲା ନ ଖାଇଲା ମନ ଖୁସିଆ, ବଟ୍ ଆଙ୍କରି ପାଇଁ ହିଁ ରୁଟି ଖାସ୍ କରି ହୁଏ। ତ ଆଜି ଭାତ ମଧ୍ୟ ବହୁତ କମ୍ ଥିଲା, ଆଉ ସେଥିପାଇଁକା ରୁଟି ଏଠି ମୁଁ ଆଙ୍କ ପାଇଁ କରିଦେଉଛି। ସେ ହଇରାଣ ହରକତ ଭିତରେ ଫଟାଫଟ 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 ମାନେ ମୁଁ ସ୍ପିଡ଼ଲି କରିବାକୁ ଚାହୁଁଛି। ଆଉ କ'ଣ କହିବି ଭଉଣୀ କଥା, ଯାହା ହେଲେ ସେ ତାର ଯେହେତୁ ସେ ତାର ମ୍ୟାରେଜ୍ କରିନି, ମୋର ଘର ସଂସାର, ମୁଁ ମୋ ଘର ସଂସାରକୁ ଧରିକିରି, ମୋ ପରିବାରକୁ ଧରିକିରି ମୁଁ ରହିବି ନା, ଥୋଡ଼ି ନା ମୁଁ ଏବେ ମୋ ପରିବାର ନେଇକିରି କୁଆଡ଼େ ପଳେଇବି ହଠାତ୍ ଉଠିକିରି କି ଯାଇପାରିବିନି। ତ ସିଏ ତାର ତାର ପଳେଇଗଲା, ଆଉ କ'ଣ କରିବା? ସେ ଥୋଡ଼ି ନା ମୋର ପରିବାର କଥା ଆଉ କେତେ ଭାବିବ ଆଉ। ତ ସେ ତାର ତାର ପଳେଇଗଲା। ସେ ବିଷୟରେ ମୁଁ ଆପଣମାନଙ୍କୁ ଆଉ ବେଶୀ କିଛି ଆଉ କହିପାରିବିନି, ଭଲ ଲାଗୁନି ମନ। ଯେତିକି ଯାହା ଆପଣମାନଙ୍କୁ କହିଲି, ପ୍ଲିଜ୍ ମୋତେ ଆଉ କିଛି ଆପଣମାନେ କୋଶ୍ଚିନ୍ କରିବେନି ଯେ ଦେଇ କୁଆଡ଼େ ଗଲା, କାହିଁକି ଗଲା। ତ ବାସ୍ ଏତିକି ଜାଣନ୍ତୁ ଯେ ସେ ତାର ପଳେଇଗଲା। ଆପଣମାନେ ତାକୁ ଆଉ ମୋ ସହିତ ମିଶିକିରି ଆଉ ବ୍ଲଗ୍ରେ ଦେଖିବେନି। ମନ ଦେଖନ୍ତୁ, ବହୁତ ବହୁତ ହି ସ୍ୟାଡ଼୍ ଫିଲ୍ ମୁଁ କରୁଛି, ବହୁତ ହି ସ୍ୟାଡ଼୍ ଫିଲ୍ ମୁଁ କରୁଛି, ବହୁତ ହି କହିପାରିବିନି ମନର ଅବସ୍ଥା କଥା, ବହୁତ ହି ସ୍ୟାଡ଼୍ ଫିଲିଂ ଅଛି। ତ ଏମିତି ସକାଳ ହେଲେ ରାତି ଯାକେ ମୋତେ ଆଉ ବିଲକୁଲ ଫୁର୍ସତ ସେମିତି ମୋତେ ମିଳୁନି। 3 ଦିନ ହେଲାଣି, 3 ଦିନ ହେଲାଣି, ମାନେ ମୁଁ ବସି ଉଠି ପାରୁନି ଠିକ୍ସେ। ତ ରୁଟି ହେଇଗଲା ମୋର, ବର୍ଷା ସେକିଦେଲା। ଆଜି ୟୁଜୁଆଲ୍ ବର୍ଷା ସେକେ, ତ ବର୍ଷା ସେକିଦେଲା। ମୁଁ ତରକାରୀ ଦାବି ଦୁବି ଦେଉଛି, ଆଳୁ ବାଇଗଣ ଏମିତି ଟିକେ ଟିକେ ମ୍ୟାସ୍ କରିଦେଉଛି ଭଲସେ। ତ ଆମେ ସମସ୍ତେ ଏବେ ଖାଇ ନେବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। ଯଦି ପସିବୁଲ୍ ହୁଏ ଆଉ କୌଣସି ଅପଡ଼େଟ୍ ଆପଣମାନଙ୍କ ସେୟାର କରିବି।